ରବିବାର ଥିଲା ଝିଅ ବାହାଘର। ପୁରା ସଜେଇ ହୋଇଥିଲା ଘର, ବନ୍ଧା ଯାଇଥିଲା ଟେଣ୍ଟ, ଭୋଜି ପାଇଁ ପଡ଼ିଥିଲା ଚେୟାର ବେଞ୍ଚ, ଆଉ ଖୁସିରେ ପୁରି ଉଠୁଥିଲା ଘରଠୁ ଗାଁ ଦାଣ୍ଡ। ସନ୍ଧ୍ୟାରେ ବାଜା ରୋଷଣୀ କରି ବରପକ୍ଷ ପହଞ୍ଚିଥାନ୍ତେ। ବାହାଘର କରି ଝିଅ ବିଦା କରିଥାନ୍ତେ ପରିବାର ଲୋକ। ହେଲେ ତା ପୂର୍ବରୁ ଏମିତି କିଛି ଅଘଟଣ ଘଟିଗଲା ଯେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଗାଁ। କ୍ଷଣକ ମଧ୍ୟରେ ହସ ଖୁସି ସବୁ ଡୁବିଗଲା କାନ୍ଦ ଆଉ ଲୁହରେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିହର ରାଉତ ହୃଦଘାତରେ ହଠାତ୍ ହରିହରଙ୍କ ପରଲୋକ ହୋଇଗଲା। ଯେଉଁ ଘରେ ସାହାନାଇ ବାଜିବା କଥା, ସେଠାରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ସତରେ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଯେଉଁ ଘରୁ ଝିଅ ବାହା ହୋଇ ବିଦା ହୋଇଥାନ୍ତା, ସେଇ ଘରୁ କୋକେଇ ଉଠିଲା। ଏପରି ଅଭାବନୀୟ ଓ ଦୁଃଖଦ ଘଟଣା ଆରୁହା ଗାଁକୁ ସ୍ତବ୍ଧ କରିଦେଇଛି। ପୂର୍ବତନ ସରପଞ୍ଚ ହରିହର ରାଉତଙ୍କ ସାନ ଭାଇ ଯଯାତି ରାଉତଙ୍କ ଝିଅ ବାହାଘର ଗତ ରବିବାର ଦିନ ହୋଇଥାନ୍ତା। ବାହାଘରର ସବୁ ପ୍ରସ୍ତୁତି ସରିଥିଲା। ଘର ଆଗରେ ସୁନ୍ଦର ଟେଣ୍ଟ ବନ୍ଧାଯାଇ ଭୋଜି ପାଇଁ ରୋଷେଇ ଆରମ୍ଭ ହୋଇଯାଇଥିଲା। ଷ୍ଟେଜ୍ ସହ ବେଦୀ ସାଜସଜା ହୋଇଥିଲା। ଘରେ ବନ୍ଧୁବାନ୍ଧବଙ୍କର ବେଶ୍ ଭିଡ଼ ଜମିଥିଲା। ସମସ୍ତେ କାମରେ ଲାଗିଥିଲେ। ଏହି ସମୟରେ ହଠାତ୍ ହରିହରଙ୍କ ଛାତିରେ ଯନ୍ତ୍ରଣା ହେଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରର ମୁରବୀଙ୍କୁ ହରାଇ ସମସ୍ତେ ଯେପରି ସ୍ତବ୍ଧ ହୋଇ ରହିଯାଇଥିଲେ। ଅଚାନକ ବିବାହର ଖୁସି ବଦଳିଗଲା ଦୁଃଖରେ। ବଡ଼ ବାପାଙ୍କର ମୃତ୍ୟୁ ଯୋଗୁଁ ଝିଅର ବାହାଘର ବନ୍ଦ ହୋଇଥିଲା। ବର ପକ୍ଷ ପୁରା ପ୍ରସ୍ତୁତ ଥିଲେ। ହେଲେ ଏହି ଅଘଟଣ ପରେ ତାଙ୍କ ସହ ଆଲୋଚନା କରି ବାହାଘରକୁ ସ୍ଥଗିତ ରଖାଯାଇଛି।
ଆମର ପୂର୍ବତନ ସରପଞ୍ଚ ଶ୍ରୀ ହରିହର ରାଉତ ଚାଲିଗଲେ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ିକି। ଏବଂ ବେଶୀ ଦୁଃଖ ଲାଗୁଛି କ'ଣ, ତାଙ୍କ ଝିଆରୀଙ୍କର ବାହାଘର ସେଦିନ, ଆଉ ସେଦିନ ସେ ସବୁ ପ୍ରସ୍ତୁତ ହେଇଥିଲା ଆଉ ବିରାଟ ମାନେ ଗୋଟେ ଆକାରରେ ସବୁ ଖିଆପିଆ ବ୍ୟବସ୍ଥା ହେଇଥିଲା, ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ଭଗବାନଙ୍କର ଏ ନିଷ୍ଠୁର ନିଷ୍ପତ୍ତି ସାରା ପଞ୍ଚାୟତବାସୀ ଏବଂ ଏ ଅଞ୍ଚଳର ପ୍ରତ୍ୟେକ ବୁଦ୍ଧିଜୀବୀମାନେ ଦୁଃଖିତ ଏବଂ ମର୍ମାହତ।
ସେ ବି ଟ୍ରିଟମେଣ୍ଟ ଠିକ୍ ହେଉଥିଲେ, କାହିଁ କାଲି ହଠାତ୍ ତ ଇଏ ହେଇଗଲା।
ଏଇପଟେ ବାହାଘର ପ୍ରସ୍ତୁତି କେମିତି, କେତେ ପର୍ଯ୍ୟାୟରେ?
ପୁରା 3000 ଲୋକଙ୍କ ପାଇଁ ଖାଇବା ପିଇବା ସବୁ ସରିଥିଲା। ସାଡ଼ୁ ମେଡ଼ିକାଲରୁ ଆସିଲା ଯେ ତାଙ୍କ ଡେଥ୍ ହେଇଗଲା। ଆଉ ଭଦ୍ରଲୋକ ସେ ବରପକ୍ଷ ମିଶିକି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଉ ବାହାର ବର୍ଷିକିଆ ପରେ ହେବ।
ଦୁଃଖଦ ଖବର। ସବୁ ପ୍ରସ୍ତୁତି ତାଙ୍କ ଝିଆରୀଙ୍କର ବାହାଘର ପାଇଁ ସବୁ ସରିଯାଇଥିବା ବେଳେ ବର ଆସିବ, ଯେଉଁଦିନ ବର ଆସିବ ତା ପୂର୍ବଦିନ ରାତି 3ଟା କି 4ଟା ଏମିତି ହେବ, ତାଙ୍କର ଏମିତି ଦେହ ଅସୁସ୍ଥ ହେଲା, ମେଡ଼ିକାଲ ନେଇଯାଇଥିଲେ, ତାଙ୍କର ସେମିତି ମୃତ୍ୟୁବରଣ କରିଛନ୍ତି। ରୋଷେଇର ବ୍ୟବସ୍ଥା ବି ସରିଥିଲା, ଯେହେତୁ ବର ଆସିବା ସେଇଦିନ ବର ଆସିବ ନା, ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ସେଇଥିପାଇଁକା ଆମ ଅଞ୍ଚଳବାସୀ ଭାରି ଦୁଃଖିତ, ଆମ ପଞ୍ଚାୟତବାସୀ।
3 ମାସ ପରେ ବାହାଘର କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏଥିରେ ବରପକ୍ଷ ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ଏପଟେ ଗାଁ ଶ୍ମଶାନରେ ହରିହରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଝିଅର ବାହାଘର ସମୟରେ ବାପର କୋକେଇ ଉଠିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଗଭୀର ଶୋକ ଖେଳାଇ ଦେଇଛି। ପରିବାର ବର୍ଗ, ସମ୍ପର୍କୀୟ ଓ ବନ୍ଧୁଙ୍କ ସମେତ ଗ୍ରାମବାସୀ ସମସ୍ତେ ମର୍ମାହତ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।